ଗାତ୍ର ସଂକୁଚିତଂ ଗତିର୍ବିଗଳିତା ଭ୍ରଷ୍ଟା ଚ ଦନ୍ତାବଳୀ। ଆରେ ଦୃଷ୍ଟି ନଶ୍ୟତି ବର୍ଦ୍ଧତେ ବଧିରତା ବକ୍ତ୍ରଞ୍ଚ ଲାଳାୟତେ। ବାକ୍ୟଂ ନାଦ୍ରିୟତେ ଚ ବାନ୍ଧବ ଜନୋ ଭାର୍ଯ୍ୟା ନ ଶୁଶ୍ରୂଷତେ। ହା କଷ୍ଟ କଳୁ ବର୍ତ୍ତତେ ଯଦି ନରା ଧନ୍ୟୋ ନରାଜୋ ମୃତାଃ। ପରେ ଗାତ୍ର ସଂକୁଚିତମ।
ଗାତ୍ର ସଂକୁଚିତ।
ଆପଣ ମରିବା ପୂର୍ବରୁ ଆପଣଙ୍କର ଉଚ୍ଚତା ଆପଣଙ୍କୁ ଛାଡ଼ିକିରି ପଳେଇବ।
ଇଏ ଉଚ୍ଚତା ଛାଡ଼ିକି ପଳେଇବ।
5 ହାତର ଶରୀର।
ହଁ ହଁ ହଁ।
ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିବ ନା, ଅଣ୍ଟା ନଇଁଯିବ।
ହଁ ହଁ। ଓହ, କିଏ ଖଣ୍ଡେ କାଟିକି ନେଇଯିବ।
ଅଣ୍ଟା ନଇଁଯିବ।
ନଇଁ ପଡ଼ିବ ଏମିତି। ତାପରେ ହାତଟିଏ କମିଗଲା ଆଜ୍ଞା।
ହାତଟିଏ କମିଗଲା। ତୁମେ ବଞ୍ଚିଛ, ଉଚ୍ଚତା ଛାଡ଼ିକିରି ଆଗ ପଳେଇଲା।
ବଞ୍ଚିଛୁ। ସେଟା ଠିକ କଥା।
ଆଁ?
ଉଚ୍ଚତା ପଳେଇଗଲା।
ଗତିର୍ ବିଗଳିତା।
ଗତିର୍ ବିଗଳିତା।
ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଦୌଡ଼ିକିରି ତୁମେ ପଳଉଥିଲ, କିନ୍ତୁ ଆଜି ଆଉ ଦୌଡ଼ି ପାରୁନା।
ନାଇଁ ନାଇଁ।
ବାର୍ଦ୍ଧକ୍ୟ ଅବସ୍ଥା ଏପରି ଗ୍ରାସ କରିଛି, ପାଦ ଆଉ ଚଳୁନାହିଁ।
ହଁ ହଁ। ଚଳୁନି, ତିନି ଜଣ ଲୋକ ଧରିକି ଉଠଉ।
ତେଣୁ ଚଳନ ଶକ୍ତି ଆପଣଙ୍କୁ ଛାଡ଼ିକିରି ମରିବା ପୂର୍ବରୁ ପଳେଇଲା।
ପଳେଇଗଲା ଆଜ୍ଞା।
ଆଁ?
ପଳେଇଗଲା।
ଭ୍ରଷ୍ଟା ଚ ଦନ୍ତାବଳୀ।
ଏଇଟା କଣ?
ଯୋଉ ଦନ୍ତର ଯତ୍ନ ନେଇ କଠିନ ପଦାର୍ଥକୁ ଚର୍ବଣ କରି ତାର ସ୍ୱାଦକୁ ଅନୁଭବ କରୁଥିଲ, ଆଜି ମରିବାର ବହୁ ପୂର୍ବରୁ ସେ ଦନ୍ତ ଗୁଡ଼ିକ ଆପଣଙ୍କୁ ପର କରିଦେଇକିରି ପଳେଇଲା।
ପୂର୍ବରୁ ଆଉ ଉଠିବନି ସେ ଦାନ୍ତ।
ଆଁ?
ସେ ଦାନ୍ତ ଆଉ ଉଠିବନି।
ବର୍ଦ୍ଧତେ ବଧିରତା।
ଏଇଟା କଣ?
କାନ ଦିଟି ଅଛି, କିନ୍ତୁ କାନକୁ ଆଉ ଶୁଭିବନି। ବକ୍ତ୍ରଞ୍ଚ ଲାଳାୟତେ। ସୁନ୍ଦରିଆ ମୁଖମଣ୍ଡଳ।
ବାବା।
କେତେ ଲୋକ ଦର୍ଶନ କରି ଆନନ୍ଦିତ ହଉଥିଲେ।
ଫଟୋ ଉଠେଇକି ନଉଥିଲେ।
ଆଜି ବୁଢା ହେଇଗଲ, ଲାଳ ବୋହିଲା, ଚମ ଧୁଡୁ ଧୁଡୁ ହେଇଗଲା, ମୁଖମଣ୍ଡଳଟି ଅସୁନ୍ଦର ଦିଶିଲା।
ବୋହିଲା। ହେଇଗଲା।
ମରିବା ପୂର୍ବରୁ ବଦନର ସୌନ୍ଦର୍ଯ୍ୟ ଛାଡ଼ିକିରି ପଳେଇଲା। ଦୃଷ୍ଟି ଏରେ ନଶ୍ୟତି। ଆଖି ଦୁଇଟି ଅଛି, ଜୁଳୁ ଜୁଳୁ କରି ଚାହୁଁଛ, କିନ୍ତୁ କିଛି ଦେଖିପାରୁନା।
ଚାହୁଁଛି।
ମରିବା ପୂର୍ବରୁ ଦୃଷ୍ଟି ଶକ୍ତି ତୁମକୁ ଛାଡ଼ିକିରି ପଳେଇଲା। ବସନ୍ତ।
ସିଏ ପଳେଇଗଲା।
ବାକ୍ୟଂ ନାଦ୍ରିୟତେ ଚ ବାନ୍ଧବ ଜନୋ।
ଜନ।
ଘରକୁ ଯୋଉ ବନ୍ଧୁଟିଏ ଆସୁଥିଲା, ପଚାରୁଥିଲା, ତୁମ ସାଙ୍ଗରେ ଦିପଦ କଥା ହଉଥିଲା, ଭଲ ମନ୍ଦ କହୁଥିଲା।
ହଉଥିଲା, ମୁରବୀ ଯେତେବେଳେ ଘରର ମୁଁ ଗାର୍ଡିଆନ୍ସ, ତେଣୁ ମତେ ନ ପଚାରିଲେ ମୋ ଘରକୁ କେହି ପଶି ପାରିବେନି।
ବସନ୍ତ।
ଆଜ୍ଞା।
ଆଜି ଯେତେବେଳେ ବୁଢା ତୁମେ ପିଣ୍ଡା ଉପରେ ବସିଛ ନା, ଯିଏ ବନ୍ଧୁଟିଏ ଆସିଲେ ତୁମେ ବସିଛ, ତୁମକୁ ନମସ୍କାର ଟିଏ କରି ତାର ସେ ଘର ଭିତରକୁ ଯାଉଛି।
ବସିଛି, ଯାଏ।
ଯଦି ପଚାରିବ, ବାବା କୁଆଡ଼େ ଆସିଥିଲୁ ନା, ତମଠି କଣ କାମ?